ଆଜି ହେଉଛି ଆଇଁଷ ବାରିଟା। ମନେ ମନେ ଭାବିଥିଲି ଆଜି କିଛି ଗୋଟେ ହେବ, ଚିକେନ୍ ହଉ କି ମଟନ୍ ହଉ କିଛି ହେବ। କିନ୍ତୁ ଦେଖିଲା ବେଳକୁ ଆଜ୍ଞା ଆମର ଆସିଲା ବେଳକୁ ଖାଲି ହାତରେ ଟଙ୍ଗ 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 ହେଇକି ପଳେଇ ଆସିଲେ। ଦେଖିଲା କିଛି ଆଣିଲେନି। ଯେତେବେଳେ କ'ଣ କରିବି, ଥିଲା ଘରେ ଅଣ୍ଡା, ତାକୁ ସିଝେଇକି ସାଙ୍ଗେ ସାଙ୍ଗେ ଗୋଟେ ଚଟପଟିଆ ପାଗଟେ କଲି। ଯେହେତୁ ଆଇଁଷ ବାରିରେ ଟିକେ ପାଟିରେ ଆଇଁଷ ନ ବାଜିଲେ କ'ଣ ହେବ? ତାହେଲେ ଦେଖନ୍ତୁ, ଏମିତି ଚଟପଟିଆ ଅଣ୍ଡା ରେସିପିଟା ଟିକେ ଦେଖି ନିଅନ୍ତୁ। ହଉ, ତାହେଲେ ଆଜି ଅଣ୍ଡା ତରକାରୀରେ ହିଁ କାମ ଚଳେଇଦେବା। ଅଣ୍ଡା ଆଳୁକୁ ସିଝେଇ ନେଇଛି। ଏଠିରେ ଗୋଟେ କଡ଼େଇରେ ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଗରମ ହେଇସାରିଲା ପରେ କିଛି ଗୋଟା ଗରମ ମସଲା, ଅଳ୍ପ ଟିକେ ଜିରାକୁ ଫୁଟେଇ ନେଇଛି। ସିଝିଥିବା ଯେଉଁ ଅଣ୍ଡା ଆଉ ଆଳୁକୁ ସେଥିରେ ପକାଇଦେଲି, ହାଲକା ଟିକେ ଭାଜି ନେଲି। ବର୍ତ୍ତମାନ ଟିକେ ହାଲକା ଭାଜି ହେଇସାରିଲାଣି। ଏଥିରେ ଟିକେ ଭଲ କଲର୍ ଆଣିବା ପାଇଁ ମୁଁ କ'ଣ କରିଛି, ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଏପଟ ସେପଟ କରିନେଇଛି। ଟିକେ ଲାଲ ହେଇଗଲା ପରେ ଏଥିରେ ଆମେ ବାକି ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ମିଶାଇ ନେବା। ଯେହେତୁ ଆମକୁ ଜଲ୍ଦି ତିଆରି କରିବାର ଅଛି, ସେଥିପାଇଁ ମୁଁ ଡାଇରେକ୍ଟ କରିଛି। ଯଦି ଆପଣଙ୍କ ପାଇଁ ଭରପୁର ସମୟ ଅଛି, ତାହେଲେ ଆପଣ ଅଲଗା ଅଲଗା ବି କରିପାରିବେ। ଏମିତି କରିସାରିବା ପରେ ଯେତେବେଳେ ଟିକେ ଭାଜି ହେଇଗଲା, ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କାଟି ନେଇଛି, ତାକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏହାକୁ ମଧ୍ୟ ଭାଜି ନେବା। ଏଥିରେ ପିଆଜ ବି ଭାଜି ହେଇଯିବ, ଅଣ୍ଡା ଆଳୁ ଆଉ ଟିକେ ଲାଲ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରକାରରେ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଳ୍ପ ଆଡ଼୍ କରିଦେବି। ଆମର ଗୋଟେ ଭଲ ପାଚିଲା ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ଆଡ଼୍ କରିଦେଇଛି ଏବଂ କିଛିଟା ଶୁଖିଲା ମସଲା ଯେମିତି ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ, ଏସବୁକୁ ମିଶାଇକି ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଯେହେତୁ ଶୁଖା ମସଲା ଦେଇଦେଲେଣି, ବେଶୀ ଭାଜିଲା ବେଳକୁ ପୋଡ଼ିଯିବ, ସେଥିପାଇଁ ତା ସାଙ୍ଗେ ସାଙ୍ଗେ ମୁଁ ଅଦା ରସୁଣର ପେଷ୍ଟ ଥିଲା ଆଗରୁ ବାଟି ରଖିଥିଲି, ତାକୁ ଗୋଟେ ଚାମଚ ଆଡ଼୍ କରିଦେଲି। ଏଥିରେ ଗୋଟେ ଚାମଚ ଦହି ଆଡ଼୍ କରିଦେଲି, ପୁରା ଫ୍ରେଶ୍ ଦହି ଯେଉଁଟା ଖଟା ହେଇନଥିବ, ତାକୁ ଆଡ଼୍ କରିକି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏମିତି ହାଲକା କଷି ହେଲା ପରେ ଏଥିରେ ଆମେ ଟିକେ ପାଣି ଦେଇକି ଆମେ ଗୋଳେଇ ନେବା। ଯେହେତୁ ଆମର ମସଲାଟା ଭଲକି ସିଝିବ, କଷି ହେବ, ଅଳ୍ପ ଟିକେ ପାଣି ଦେଇକି ଏଥିରେ ଆମେ ଲିଡ଼୍ ବନ୍ଦ କରିକି ଟିକେ ଆମେ କଷିବା। ବହୁତ ହି ଜଲ୍ଦି ପ୍ରିପେୟାର ହେଇଯିବ। ଏମିତି ଥରେ ତିଆରି କରିକି ଦେଖିବେ, ମାନେ ବହୁତ ହି ଟେଷ୍ଟି ଏବଂ ଫଟାଫଟ। ଏମିତି ଲିଡ଼୍ ବନ୍ଦ କରିକି ମୁଁ ଟିକେ କୁକ୍ କରିଦେଇ ଦେଖନ୍ତୁ, ମୁଁ ଦହି ଦେଇଥିବା ଦ୍ୱାରା ପୁରା ତେଲ ପୁରା ଛାଡ଼ିଗଲାଣି ଆଉ ବଢ଼ିଆ ସୁନ୍ଦର ଟେକ୍ସଚର୍ ହେଇଛି ମସଲାର। ବର୍ତ୍ତମାନ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେଲି ଏବଂ ଭଲ ଭାବରେ ଗୋଳେଇ ଦେଲି। ଏଠି ଦେଖନ୍ତୁ, ମୋର ପ୍ରିପେୟାର ହେଇଗଲା ଅଣ୍ଡା ତରକାରୀ ଝଟପଟ। ଖାଇବାକୁ ତ ଇଚ୍ଛା ଥିଲା ମଟନ୍ ଚିକେନ୍ ଟିକେ, କିନ୍ତୁ କ'ଣ କରିବା, ମିଳିଲାନି। ଅଣ୍ଡା ତରକାରୀ କାମ ଚଳେଇଦେବା। ଦେଖନ୍ତୁ, ଏହିପରି ଝଟପଟ ତିଆରି କରନ୍ତୁ ଅଣ୍ଡା ତରକାରୀ ଏବଂ ଆପଣଙ୍କ ପରିବାରମାନଙ୍କ ସହିତ ଏନ୍ଜୟ କରନ୍ତୁ। ଯଦି ରେସିପି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି।